ପୁଣି ରାସ୍ତାକଡ଼ରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଯାଜପୁର ରୋଡ ଥାନା ଅନ୍ତର୍ଗତ ତରପୁର ପହଙ୍ଗା ରାସ୍ତାକଡ଼ରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଗାଁର ଜଗବନ୍ଧୁ ରାଉତଙ୍କ ଝିଅ ଛବିରାଣୀ ପ୍ରଥମେ ଶିଶୁପୁତ୍ରଟିକୁ ଦେଖିଥିଲେ। ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପହଞ୍ଚି ଶିଶୁଟିକୁ ନିଜ ହେଫାଜତକୁ ନେଇଥିଲେ। ଶିଶୁପୁତ୍ରଟି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ତାକୁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ କେନ୍ଦ୍ରରେ ରଖାଯାଇ ଶିଶୁ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯିବ ବୋଲି କୁହାଯାଇଛି।
ଆମରି ବାରମୂଳେ କାଲୁ କାଲୁ ହେଉଛି। ସେଇଠୁ ଆମ ଝିଅକୁ ଡାକିଲେ, କହିଲେ ଛୁଆଟି ଦେଖିଲେ କ'ଣଟେ। ଏଠୁ ଆମ ଝିଅ ଯିବେ ଯାଇକି ବାହାର ଖଡ଼କୁଥିଲା, ତାକୁ ଯାଇକିନି କବାଟ ଖଣ୍ଡକ ଘୋଡ଼େଇ ଦେଇଥିଲେ। ସେ କବାଟ ଖଣ୍ଡ କାଢ଼ି ଦେଇକି ତାକୁ ଘିତିକି ଚାଲିଆଇଲା।
ରେସ୍କ୍ୟୁ କରିକି ଆମେ CWCରେ ଆମ ଅଫିସରେ ପ୍ରଡକ୍ସନ୍ ହେଇସାରିଲା ପରେ ତାର ଗୋଟେ ସୋସିଆଲ ଷ୍ଟଡି ରିପୋର୍ଟ ହେବ। ହେଇସାରିଲା ପରେ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ହେବ। ଟ୍ରିଟମେଣ୍ଟ ହେଇସାରିଲା ପରେ ପିଲାଟି ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ରହିବ। ରହିସାରିଲା ପରେ ଆମେ ଦେଖିବୁ, ଯଦି ତାର ପିତାମାତା କେହି ଆଇଡେଣ୍ଟିଫିକେସନ୍ ହେଲେ ତାକୁ ଆମେ ହ୍ୟାଣ୍ଡ ଓଭର କରିପାରିବୁ, ନହେଲେ ଆମେ ତାକୁ ଯେଉଁ ଆଇନଗତ କାର୍ଯ୍ୟକ୍ରମ ଯାହା ରହିଛି ଆଡପ୍ସନ୍ ଆକ୍ଟ ଅନୁସାରେ ଆମେ ସେଇ କାର୍ଯ୍ୟକ୍ରମ ଆମେ ଗ୍ରହଣ।
ଛାଡ଼ିକି ପଳେଇଥିଲା ଗୋଟେ ଜାଗାରେ, ସେ ଆଣିକି ଆସିଛନ୍ତି ମୋ ପାଖକୁ। ପେସେଣ୍ଟ ଦେଖିଲି, ଛୁଆ କଣ୍ଡିସନ୍ ଟିକେ ଭଲ ଏତେ ନାହିଁ, ଛୁଆ ଡିହାଇଡ୍ରେସନ୍ ଅଛି ଆଉ ଟିକେ ଜଣ୍ଡିସ୍ ଆଡ଼କୁ ଗତି କରୁଛି। ତେଣୁ ଟିକେ ତାକୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ଯାଜପୁର DHS refer କରୁଛୁ। ଆଉ।